ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ସଞ୍ଜିତ ବ୍ଲଗ ସଞ୍ଜୁ। ଆଜି ଇଚ୍ଛା ହେଲା ଟିକେ ଯିବା ମନ୍ଦିର ଆଡ଼େ, ଟିକେ ବୁଲିକି ଦର୍ଶନ କରିକି ଆସିବା ଆଉ ସେଠାର ପରିବେଶ ଟିକେ ଦେଖିବା କିପରି ରହିଛି। ଏଇଟା ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସେଠାର ଭକ୍ତମାନଙ୍କର ଭିଡ଼ ସେଠାରେ କିପରି ରହିଛି ଟିକେ ଦେଖିକି ସେଠୁ ଦର୍ଶନ ସାରି ଆସିବା। ଆଉ କମ୍ ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ। ଦେଖନ୍ତୁ, ଏଇଟା ବାଗଦରିଆ ଛକ। ତାପରେ ଆଉ 1 କିଲୋମିଟର ରହିଛି ଆମର ସେଇ ଚମ୍ପାନାଥଙ୍କ ମନ୍ଦିର। ଆପଣମାନେ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ, ସେଇ ମନ୍ଦିରଟି ମୁଁ ଆପଣମାନଙ୍କୁ ଦେଖେଇଥିଲି କିପରି ରହିଥିଲା। ସେତେବେଳେ ତ ଶ୍ରାବଣ ମାସ ହୋଇନଥିଲା, ସେତେବେଳେ ଟିକେ ଫାଙ୍କା ଥିଲା। ଏଇଠି ମନ୍ଦିରଟି ରହିଛି ଡାହାଣକୁ। ଆମେ ଏବେ ଏଇଠୁ ରାଇଟ୍ ସାଇଡ଼କୁ କଟିଯିବା। ଦେଖନ୍ତୁ ଭକ୍ତମାନଙ୍କର ଏ ଆମେ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସେଇ ମନ୍ଦିରର ଦ୍ୱାର ରହିଛି, ଏଇ ଜାଗାରେ ଗେଟ୍ଟି ରହିଛି। ଆମେ ଭିତରକୁ ଟିକେ ଯିବା। ଦେଖନ୍ତୁ, ଏଠି ସବୁ ବାହଙ୍ଗି ଥୋଇବା ପାଇଁକା କରାଯାଇଛି। ଆମେ ଏବେ ମନ୍ଦିର ନିକଟକୁ ପ୍ରବେଶ କଲୁ। ଦେଖନ୍ତୁ, ଆମ ସହିତ ଗୋଟେ କୁନି ଝିଅ ବି ଆସିଛି।
ଟିକେଟ୍ କରାହଉଛି।
ଯାଇକି ଆସ ହେଲା, ମୁଁ ଟିକେ ଚତୁର୍ପାର୍ଶ୍ୱ।
ରଖିଥା, ରଖିଥା, ପାଇବନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଗଲା ଥରକ ପୂର୍ବ ଭିଡ଼ିଓରେ ତ ଦେଖେଇଥିଲି ଏଇ ଗଛ, ଯେଉଁଟାକି ଆମର ଚମ୍ପା ଗଛ ନାମରେ ପରିଚିତ। ଦେଖନ୍ତୁ, ଏଇ ଗଛର ସବୁ ଫୁଲ କିପରି ରହିଛି। ସେଇଥର ତ ମୁଁ ଆପଣମାନଙ୍କୁ ଦେଖିନଥିଲି, ଗୋଟିଏ ଫଳ ହେଇଥିଲା। ଏବେ ଦେଖନ୍ତୁ, ଏଇ ଫୁଲଟି ଫୁଟିଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ସୌନ୍ଦର୍ଯ୍ୟ ସେ ଫୁଲଟି ରହିଛି ମଧ୍ୟ। ସେଇଠି ମଧ୍ୟ ଗୋଟେ ଛୋଟିଆ ଫୁଲଟି ମଧ୍ୟ ଫୁଟିଛି। ଆହୁରି ବହୁତ ଫୁଲ ଫୁଟିଛି ଉପରେ ମଧ୍ୟ। ଏଇ ଗଛଟିର ନାମ ହେଲା ଚମ୍ପା ଗଛ।
ଇଏ ମଧ୍ୟ ରହିଛି। ଏ ମନ୍ଦିରର ନାମ ବି ରହିଛି ଚମ୍ପେଶ୍ୱର ମନ୍ଦିର, ଚମ୍ପାନାଥଙ୍କ ମନ୍ଦିର। ସେଲ୍ଫି ନେଉଛନ୍ତି ଆମର ତାଙ୍କର ବାପା ଝିଅ ଦୁଇ ଜଣ, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚମ୍ପାନାଥଙ୍କ ମନ୍ଦିର ରହିଛି ଏଇ ଜାଗାରେ, ଦେଖନ୍ତୁ। ଆଉ ବୋଲବମ୍ ଭକ୍ତଙ୍କର ଭିଡ଼ କମିଗଲାଣି, କାରଣ ସେ ବହୁତ ରାତିରୁ ଆସିଥିଲେ, ତେଣୁକରି ସେମାନେ ତାଙ୍କ କାର୍ଯ୍ୟ ସାରିକି ସବୁ ଘରକୁ ପଳେଇଲେଣି। ଯିବା ଟିକେ ପୋଖରୀ ଆଡ଼ୁ ଟିକେ ବୁଲି ଆସିବା, ସେଠାର ଦେଖିବା। ସେଠି କଇଁଛମାନଙ୍କର ସେ ଜାଗାରେ ସେ ରୁହନ୍ତି। ଝିଅ, ହାଏ କରିଦେଲୁ, ହାଏ କରିଦେଲୁ। ଦେଖନ୍ତୁ, ଆମ ସାଙ୍ଗରେ ଗୋଟେ କୁନି ଝିଅ ବି ଆସିଛି। ସେ ଏଠି ଏବେ ଦର୍ଶନ ସାରିକି ଆସିଲେ, ଦେଖନ୍ତୁ।
ହଁ, କଇଁଛ ଅଛନ୍ତି, ଆସିବେ।
କଇଁଛ ଦେଖିବୁ ଝିଅ?
ଖାଇବାକୁ ଆଣିଲେ ଦେଲେ ଆସିବେ।
ଆସେ ତଳକୁ ଆ। ସେ କଇଁଛ ଦେଖିବାକୁ ବହୁତ ଇଚ୍ଛା କରିଛି, ହେଲେ
ନାଇଁ।
ଏବେ କଇଁଛ ଆସିନି। ସାପ ନୁହଁ, ଚଢ଼େଇଟା। ପାଣି
ଖାଇବାକୁ ଆଣିଲେ ଦେବି।
ସେ କଇଁଛ ଦେଖିବ ବୋଲି ବହୁତ ଇଚ୍ଛା କରିଛି, ହେଲେ କଇଁଛ ଏପର୍ଯ୍ୟନ୍ତ ବାହାରିନି। କିଛି ଭୋଗ ଦେଲେ ତାଙ୍କୁ ସେମାନେ ବାହାରିବେ। ହଉ, ବାହାରିବ କଇଁଛ, ରହ ରହ।
ଦେଖ ଚଢ଼େଇ।
ହୁଁ।
ଚଢ଼େଇ।
କାଇଁ?
ଏଇ ଦେଖ, ଉଡ଼ି ଗଲା।
ହଁ ରେ, କଇଁଛ ଦେଖିବୁ? କଇଁଛ ଦେଖିବୁ?
ଏକ ମାଛ।
ଆସେ ଏଇ ତଳକୁ ଆ, ଦେଖିବୁ ବୋଲେ। ରହ, ଦେଖିବୁ, ରହ। ଭୋଗ ଦେଲେ ସେମାନେ ବାହାରିବେ, ହେଲା।
ମାଛ ମାଛ।
ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ଆମେ ଅପେକ୍ଷା କରିଛୁ, କୁନି ଝିଅଟି ଦେଖିବ ଆଜି କଇଁଛ ମାନଙ୍କୁ। ସେ ଯାଇଛନ୍ତି ତାଙ୍କ ବାବା ଆଣିବା ପାଇଁକା କିଛି ଭୋଗ ତାଙ୍କମାନଙ୍କ ପାଇଁକା। ଆଣିଲେ ସେ ନିଶ୍ଚୟ ବାହାରିବେ ଆଜି, ଦେଖିବ, ଦେଖିଲେ ତାଙ୍କୁ ଖୁସି ଲାଗିବ। ଆଉ ଏଇ ପୋଖରୀଟି ଦେଖନ୍ତୁ, ଏଇ ପୋଖରୀରେ ବହୁତ ମାଛ ରହିଛନ୍ତି, କଇଁଛ ବି ମଧ୍ୟ ରହିଛନ୍ତି। ଆମେ ଦେଖିବା, ସେମାନେ ବାହାରିବେ କିନ୍ତୁ ଦେଖିବା। ଦେଖିବୁ? ହୁଁ।
ଖାଇବାକୁ ଦେଲେ ଆସିବ।
ଦେଖିବୁ କଇଁଛ?
ଖାଇବାକୁ ଦେଲେ ଆସିବ।
ହୁଁ। ହୁଁ, ସେଇଠିକି ଯିବା ଚା।
କେତେ ଢାଳ।
ହୁଁ, ଘଡ଼ି ଗୁଡ଼ା।
ଢାଳ।
ହୁଁ, ଚାଲ ଦେଖିବା। ତ ବାବା ଏନୁ ଆଣିଲେ ବିସ୍କୁଟ, ତାଙ୍କୁ ପକେଇଲେ ସେ ବାହାରିବେ, ହେଲା।
ଆମେ ଆଇଥିଲୁ ଏଠିକି। ଏଠିକି ଥରେ ଆଇଥିଲୁ।
ଦେଖିଥିଲ ଆସିକି?
ହଁ, ଏଠି ଦିଟା କଇଁଛ ବାହାରିଥିଲେ।
ହୁଁ, ବାହାରିବେ, ବାହାରିବେ, ବ୍ୟସ୍ତ ନାହିଁ, ଦେଖିବୁ। ଆଉ ଦେଖନ୍ତୁ, ଝିଅଟି ଆମର କଇଁଛ ଦେଖିବ ବୋଲି ପୁରା ବ୍ୟସ୍ତ ହେଇଗଲାଣି। କିନ୍ତୁ ଆମେ ଏବେ ପୋଖରୀ ପାଖରେ ରହିଛୁ। ଏଇଟା ତାର ପାହାଚ ଦିଟା ଦେଖିବୁ। ଦେଖନ୍ତୁ, ସେ ଷ୍ଟାଇଲ୍ ଦେଖାଉଛି। ଏଇଟା କ'ଣ ଦେଖେଇଛି? ଷ୍ଟାଇଲ୍। ସେ ଗୋଟେ ତାର ଷ୍ଟାଇଲ୍ ଦେଖେଇଲା। ଦେଖନ୍ତୁ, ମନ୍ଦିରଟି ରହିଛି ଏଇଠି। ଆମେ ଏବେ ପାହାଚରେ ରହିଛୁ। ଆଉ କିଛି ସମୟ ପରେ କଇଁଛ ବାହାରିଲେ ସେ ଦେଖିବ ଆଉ ଖୁସି ଲାଗିବ। ଯେ କଇଁଛ ଦେଖିବୁ? ହୁଁ, ଭୋଗ ଦେଲେ କଇଁଛ ବାହାରିବେ, ହେଲା। ହଉ, ଦେଖିବ, ଭୋଗ ଦେବା, ଦେଖିବା ବାହାରୁଛନ୍ତି କ'ଣ। ଏବେ ଦେଖନ୍ତୁ, ତାଙ୍କ ବାବା ଧରିକି ଆସିଲେ ବିସ୍କୁଟ। ଆମେ ବିସ୍କୁଟ ତାଙ୍କୁ ଦେଇକି ଦେଲେ, ଏବେ ସେ ବାହାରିବେ।
ଆସିବେ।
ବାହାରି।
ମାଛ ଖାଇଲେ ଖାଇବେ।
ମାଛ।
ବସିଲେ ଆସିବେ, ଆଉ ଦେଖିବ। ତଳକୁ ଆସୁନୁ। ଗୁଣ୍ଡ କରି ଦେ, ଦେଖ ପକା, ଗୁଣ୍ଡ କରିଦେ। ଆସିବେ, ସବୁ ଆସିବେ।
ସେ ବାହାରୁ ନାହାନ୍ତି।
ବାହାରି ନା, ବାହାରି।
ଏଇ ମାଛ ଦେଖିଲ, ମାଛ।
ହୁଁ।
ଏ ଭିତରେ ଅଛନ୍ତି ସବୁ। ଏ ଆସୁଛି, ଏ ଦେଖ। ଛୁଆ କଣ ସେଟା ହଉଛି ଏଇ। ଆସିବେ, ସବୁ ଆସିବେ। ଖାଇବାକୁ ଦେଇଥିଲେ ଆସିବେ। ଦେଖିଲି ଯେ, ହେ ଧୀରେ କହିଛି କାଇଁ। ହଁ। ଆହୁରି ଆସିବେ।
ଦେଖିଲେ ଯ, ଦେଖ ଛୋଟିଆ କଇଁଚଟେ।
ସେ ଆସିବେ ଆହୁରି।
ହ୍ୟାଲୋ, ହ୍ୟାଲୋ।
ଏଇଠି ଦେ, ବିସ୍କୁଟ ଦେ।
ହଁ ହଁ।
ଏଇଠି ଦେ। ଏଇଆଡ଼େ ଅଛି ବୋଲେ ଝିଅ। ଏଇଠି ଆସୁଛି।
ଏଇଠିକି ଦିଅ, କଇଁଛ ଆସିବ ଏଇଠିକି ପାଖକୁ।
ପାଖକୁ ଆସିବ, ରଖ, ଦିଆହଉଛି ତ। ସବୁ ଆସିବେ।
ଏରା ଟେଲଫା ମାଛରା ନାହିଁ, ଦେଖ ମ, ହେଇଛି ଟେଲଫାରା, ଏରା ଟେଲଫାରା।
ମାଛ।
କିନ୍ତୁ ଟେଲଫା ବହୁତ ଅଛି।
ଏଇଠି ଆସୁଛି।
ଏଇଠି।
କୋଉଟା ସାପ? ସାପ ହଉଛି ମାଛ, ସାପ। ଏ ମାଛ ଆଇଛନ୍ତି, ଆସିବେ ସବୁ।
ଦେଲ ବିସ୍କୁଟ ଖାଲି।
ଛୋଟିଆ କଇଁଛ ସବୁ ଆଇଛନ୍ତି।
ବଡ଼ରାକୁ କ'ଣ କହିତେ?
ଏଇ ଛୋଟିଆ କଇଁଛ ବାହାରିଲା।
ଏରା ଏଇ ଯୋଉ ଦେଖ, ଆସ, ଟେଲଫାରା। ଏରା ଟେଲଫା ମାଛରା। କଣ୍ଟା ମାଛଟା।
କଇଁଛ ମାଛ।
ମାଛ ତ ପ୍ରବଳ ବାହାରୁଛନ୍ତି କଇଁଛ। କାହିଁ ତାଙ୍କ ଟାଇମ୍ ହେଇନି ବୋଧେ, ଗୋଟେ ଗୋଟେ ବାହାରୁଛନ୍ତି ଆଉ।
ଏଇଠିକି ଆସିବା।
ଛୋଟ ରାଗ ଅଛନ୍ତି, ବଡ଼ ରାଗ ଆସିନାହାନ୍ତି।
ଏଇଟା କଇଁଛ ନୁହେଁ ବାପା, ଏଇଟା କୋଉଠି ପାଇଲ?
ମାଛ ସବୁ ଅଛନ୍ତି ବହୁତ, ଦେଖନ୍ତୁ।
ଏଇଟା ଆହୁରି ଛୋଟିଆଟା ଏଇଠି ସବୁ।
ଏଇଠି ଗୋଟେ ଛୋଟିଆ କଇଁଛଟେ ରହିଛି।
ଏଇଟା ଆଉଛି।
ବାପା।
ଆସିବ, ଆସିବ।
ନାଇଁ, ଆଉ ଗଲେ।
ଏଇଟା କେତେ ମାଛ ଦେଖ, ଏଇଠି ଆସୁଛି କି ନାହିଁ? ଖରା ଭାଇଙ୍କର ଦେଖ କେମିତି ଆଉଛି।
ଏଇଠି ଛୋଟିଆ ଯାଉଛି, ବଡ଼ ରାଗ ସବୁ ରହିଯାଇଛନ୍ତି। ଖରା ହେଲେ ଟିକେ ଆସିବେ।
ଏଟା ଦେଖ, ହେଇଛି ଟେଲଫାରା ଦେଖ। ଆସ ଆସ ଆସ।
ଦେଖନ୍ତୁ ଦର୍ଶକ ବନ୍ଧୁ,
ଆହୁରି ଛୋଟ ରହିଲା।
କଇଁଛଟି ଏବେ ବୁଡ଼ି ଯାଇଛି।
ମାଛ ଝିଅ।
ଏବେ ବାହାରିବ, ଦେଖନ୍ତୁ ଏଇ ଜାଗାରେ।
ଏଇଠି ବଡ଼ କଇଁଚ ଏଇଠି ପଳେଇଲେ।
ରହ ରହ।
ଏ ମାଛରା ଅଛନ୍ତି, ସବୁ ବାହାରୁଛନ୍ତି, କଇଁଚ ବାହାରୁଛନ୍ତି ଏଇଠି ଛୋଟିଆଟା।
ହେଇଠି ଦେଖୁନୁ, ହେଇଠି ବୁଡି ଯାଉଛନ୍ତି ହେଇଠି।
ପାଣି ଭିତରକୁ।
ନାଇଁ, ପାଣି ଭିତରକୁ କିଛି କାମ ନାହିଁ। ନାଇଁ, ପାଣି ଭିତରେ କଣ କରିବୁ? ଗୋଡ଼ ଲମ୍ବା ଲମ୍ବା। ଏଇଟା ମାଛ।
ଦେଖୁଛୁ କେତେ ମାଛ ଝିଅ?
ଦେଖିଦେ, କହିଦେ, ବଡ଼ ବଡ଼ ମାଛ କହିଦେଲୁ ଝିଅ, କହିଦେ।
ବଡ଼ ବଡ଼।
କାଇଁ, ଏଠି?
ବଡ଼ ବଡ଼।
କଇଁଛ ଦେଖିଲୁ?
ବଡ଼ ବଡ଼ ମାଛ ଅଛନ୍ତି ଆଉ ପୋଖରୀ ଅଛି, ପୋଖରୀରେ ତାକୁ ଖାଇବା ଆମକୁ ତାକୁ ଖାଇବାକୁ ଦେଲୁ।
ପୋଖରୀରେ ବଡ଼ ବଡ଼ ମାଛ ଅଛନ୍ତି, କଇଁଚ ଅଛନ୍ତି।
ଖାଇବାକୁ ଦେଲୁ। ଆଉ କଇଁଛ ଦେଖିଲୁ କି ନାଇଁ?
ଗୋଟେ। କଇଁଛ ଦେଖିଛି।
ଗୋଟେ ଦେଖିଲୁ। ହଉ।
ଗୋଟେ କଇଁଛ ଦେଖିଛି ତ ଆଉ କଇଁଛ ତ।
ଫ୍ରେଣ୍ଡସ୍, ଆମେ ତ ତାଙ୍କୁ ବିସ୍କୁଟ ଦେଲୁ ମଧ୍ୟ, ସେ କଇଁଛ ଦୁଇଟା ବାହାରିଲେ ଆଉ ମାଛ ପ୍ରବଳ। ଦେଖନ୍ତୁ।
ଛୋଟିଆ ଛୋଟିଆ।
ଦେଖନ୍ତୁ, ଗୋଟେ କଇଁଛ ବୁଡ଼ିଗଲା।
ଆଉ ବଡ଼ କୁକୁର।
ଆସିବେ।
ଖରା ଦିନ ବଡ଼।
ପ୍ରବଳ କଇଁଛ ଏଇ ପୋଖରୀଟିରେ ରହିଥାନ୍ତି।
କଇଁଚ।
ତାଙ୍କ ଟାଇମ୍ ହେଲେ ବାହାରନ୍ତି। ଦେଖନ୍ତୁ, ଏଠି ବଡ଼ କଇଁଛଟି ଦେଖ।
ଦେଖାଯାଉ।
ବୁଡ଼ିଗଲା।
ବୁଡ଼ିଗଲା ବର୍ତ୍ତମାନ। ଦେଖନ୍ତୁ ଏଇ ଜାଗାରେ।
ଏଇ ଦେଖ, ବଡ଼ ଆଇଲା।
କଇଁଛଟି ଦେଖନ୍ତୁ, ବଡ଼ କଇଁଛ।
ହଁ, ଖାଇଦେଲା। ଆମେ ବି ଯାଉଛୁ, ଖାଇବାକୁ ଦଉଛୁ।
ଇଆଡ଼କୁ ଆଉନି।
ଫ୍ରେଣ୍ଡସ୍, ଆମେ ତ ଆଜି ଦେଖିଲୁ କଇଁଛ, ଆଉ ସେ ଛୋଟିଆ ଝିଅଟିକୁ ପଚାରିବା କିପରି ଲାଗିଲା।
କହିଦେବୁ ଝିଅ, କଣ କହିଥିଲୁ?
ଝିଅ? କଇଁଛ ଦେଖିଲୁ, ଖୁସି ଲାଗିଲା? କହିଦେଲୁ, କହ ଆମ ଚ୍ୟାନେଲକୁ ଲାଇକ୍ କରିବ। ଏମିତି ହାତରେ ଏମିତି କରିଦେଲୁ, ଏମିତି କରେ, ଏମିତି କରେ।
କହିଦେ।
ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବ।